ସରକାରଙ୍କ ମିକ୍ସୋପାଥି ଫର୍ମୁଲାକୁ ଭାରତୀୟ ମେଡିକାଲ ଆସୋସିଏସନ ଓ ମେଡିକାଲ ଛାତ୍ର ନେଟୱାର୍କ ମିଳିତ ଭାବେ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସର୍ଜିକାଲ ଡାକ୍ତର ଏବଂ ମେଡିକାଲ ଷ୍ଟୁଡେଣ୍ଟମାନେ ଏ ବିରୁଦ୍ଧରେ ସ୍ୱର ଉଠାଇ ଏକ ଶାନ୍ତିପୂର୍ଣ୍ଣ ଚେତାବନୀ ଦେଇଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ଭାରତୀୟ ସ୍ୱାସ୍ଥ୍ୟାବସ୍ଥା ଉପରେ ଏହାର କୁପ୍ରଭାବ ପଡ଼ିବ, ଯାହାର ଉତ୍ତରଦାୟୀ କେବଳ ସରକାର ହେବେ ବୋଲି କହିଛନ୍ତି ପ୍ରଫେସନାଲିଷ୍ଟ ସର୍ଜିକାଲ ଡାକ୍ତରମାନେ। ଆୟୁର୍ବେଦ ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେଇ ସର୍ଜରୀ ସ୍ପେଶାଲିଷ୍ଟ କରିବା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ ଏବଂ ଏ ବାବଦରେ ପୁନର୍ବିଚାର କରିବା ଉଚିତ ହେବ ବୋଲି ସ୍ୱର ଉଠିଛି। ସର୍ଜରୀ ଡାକ୍ତର ସର୍ଜରୀ କରିବା ଏବଂ ଆୟୁର୍ବେଦ ଡାକ୍ତର ସର୍ଜରୀ କରିବା ମଧ୍ୟରେ ଅନେକ ଫରକ। ଏହା ପ୍ରତିବଦଳରେ MBBS ଡାକ୍ତରମାନଙ୍କୁ ନିଯୁକ୍ତି ଦେବା ଉପଯୁକ୍ତ ହେବ। କିଛି ଯୋଗ୍ୟତା ନଥାଇ ରାଜନୀତି କରିହେବ, କିନ୍ତୁ ଉପଯୁକ୍ତ ଯୋଗ୍ୟତା ନଥାଇ ଜଣେ ସଫଳ ଚିକିତ୍ସା କରିବା ସମ୍ଭବ ନୁହେଁ ବୋଲି ବାଲେଶ୍ୱର ମେଡିକାଲର ଗାଇନିଂ ସ୍ପେଶାଲିଷ୍ଟ ପିସି ଚୌଧୁରୀ କହିଛନ୍ତି। ଏହାର ସହମତିରେ ମଧ୍ୟ ମେଡିକାଲ ଷ୍ଟୁଡେଣ୍ଟ ଏବଂ MBBS ଡାକ୍ତରମାନେ ଏକଜୁଟ ହୋଇଥିବାର ଦେଖିବାକୁ ମିଳିଛି।
ମୋ ନାଁ ରଶ୍ମି ରଞ୍ଜନ ସ୍ୱାଇଁ। ମୁଁ ଫକୀରମୋହନ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟରେ ଜଣେ ଷ୍ଟୁଡେଣ୍ଟ ଆଉ ମୁଁ Indian Medical Association Medical Student ନେଟୱାର୍କର କୋ କନଭେନର ବା ଭାଇସ୍ ପ୍ରେସିଡେଣ୍ଟ ଅଛି। ଏବେ କିଛି ଦିନ ତଳେ ନୀତି ଆୟୋଗ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯେଉଁଥିରେ କି ଆସିଥିଲା ଯେ ମିକ୍ସୋପାଥି ହେଉଛି। ମିକ୍ସୋପାଥି ମାନେ କ'ଣ ନା ମଡ଼ର୍ଣ୍ଣ ମେଡ଼ିସିନ ସହିତ ଯେଉଁ ଆମର ଆନ୍ସିଏଣ୍ଟ ମେଡ଼ିସିନ ଅଛି, ୟୁନାନି, ଆୟୁର୍ବେଦ, ଏସବୁ ମେଡ଼ିସିନ କି ମିଶେଇକିରି ଗୋଟେ ସିଷ୍ଟମ୍ ବନେଇବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ପବ୍ଲିକଙ୍କ ହେଲ୍ଥ ମାନେ ପାଇଁ ଭଲ ନୁହଁ କି ମାନେ ଫ୍ୟୁଚର୍ ଅଫ୍ ଇଣ୍ଡିଆନ୍ ମେଡ଼ିସିନର ବି ଠିକ୍ ନୁହେଁ। ସେଇଟାକୁ ଅପୋଜ କରିକିରି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଆଉ ମେଡ଼ିକାଲ ଷ୍ଟୁଡେଣ୍ଟ ନେଟୱାର୍କ ମିଶିକି ଗୋଟେ ଆଜି ପ୍ରୋଟେଷ୍ଟ କରିଛନ୍ତି, ସାଇଲେଣ୍ଟ ପ୍ରୋଟେଷ୍ଟ, ଯେଉଁଟାକି ମାନେ ସବୁ ପବ୍ଲିକଙ୍କ ପାଖରେ ପହଞ୍ଚିବ, ସମସ୍ତେ ଜାଣନ୍ତୁ ଯେ ଏଇଟା ମାନେ ଇଣ୍ଡିଆନ୍ ମେଡ଼ିସିନର ଫ୍ୟୁଚର୍ ପାଇଁ ବହୁତ ପ୍ରୋବ୍ଲେମ୍ ହେବ।